ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର ଦେଶର ମୁଖ୍ୟ ଭୂଖଣ୍ଡକୁ ସ୍ପର୍ଶ କରିବ। ସମ୍ଭବତଃ ଚଳିତ ମାସ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଗତ 5 ବର୍ଷ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗର ଆକଳନ ତାରିଖରେ ସାମାନ୍ୟ ଏପାଖ ସେପାଖ ଦେଖିବାକୁ ମିଳିଥିଲା। 2020 ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥିବା ବେଳେ 2021 ଜୁନ୍ 3ରେ, 2022ରେ ମେ 29ରେ, 2023ରେ ଜୁନ୍ 8 ଏବଂ 2024 ମେ 30ରେ ମୌସୁମୀ କେରଳ ଛୁଇଁଥିଲା। 2020 ଓ 2024 ପାଣିପାଗ ବିଭାଗର ଧାର୍ଯ୍ୟ ସମୟ ପୂର୍ବରୁ ମୌସୁମୀ କେରଳ ଛୁଇଁଥିଲା। ଏଥର ଅନୁରୂପ ଭାବେ ପୂର୍ବାନୁମାନ ତାରିଖ ପୂର୍ବରୁ ଛୁଇଁବା ନେଇ ପାଣିପାଗ ବିଜ୍ଞାନୀମାନେ ଆଶାବାଦୀ ଅଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ସମ୍ବଲପୁରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 41.7 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ 41.6 ଡିଗ୍ରୀ, ସୁନ୍ଦରଗଡ଼ରେ 40.8, ଅନୁଗୁଳରେ 40.7, ବାରିପଦାରେ 40.6, ଭୁବନେଶ୍ୱରରେ 40.2, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 41.2, ଟିଟିଲାଗଡ଼ରେ 41.5, ସୋନପୁରରେ 40.5, ବୌଦ୍ଧରେ 41, ପାରଳାଖେମୁଣ୍ଡିରେ 40, ଢେଙ୍କାନାଳରେ 40.2, ନୂଆପଡ଼ା ଓ ଖୋର୍ଦ୍ଧାରେ 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ରର ଆକଳନ ଅନୁଯାୟୀ 11ରୁ 30 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଦିନର ତାପମାତ୍ରା 43 ଡିଗ୍ରୀ ସେଲସିୟସ ଟପିପାରେ। ଏଥିପାଇଁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଜିଲ୍ଲା ସମେତ ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ, ଗଜପତି ଜିଲ୍ଲାରେ ଆର୍ଦ୍ରତା ଅଧିକ ରହିବାର ସମ୍ଭାବନା ଥିବାରୁ ସେଠାରେ ଭୀଷଣ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ପହଞ୍ଚି ପାରିବ।